ଠିକ୍ ଜାଣିଥିଲି ଏଇଆ ହିଁ ହେବ। ସେ ପିଲାର ନିୟତ ଖରାପ, ହେଲେ ତୁ ମୋ କଥା ଶୁଣିଲୁନି। ଆରେ ମୁଁ ତ ମା, ତୋତେ ଜନ୍ମ କରିଛି।
ମୋର ଭୁଲ ହେଇଛି ମା, ମତେ କ୍ଷମା କରିଦେ।
ତତେ କ୍ଷମା କାହିଁ କରିବି? ତୁ ତ କିଛି ଭୁଲ କରିନୁ। ଭୁଲ ସିଏ କରିଛି, ଦଣ୍ଡ ସିଏ ପାଇବ। ମୁଁ ଏବେ ତା ବାପା ପାଖକୁ ଯାଉଛି।
କିଛି ଲାଭ ହବନି ମା, ମୁଁ ଏବେ ତାଙ୍କ ଘରୁ ଆସିଲି।
ତୁ ଏଠି କୁଆଡ଼େ ଆସୁଛୁ?
ଆପଣଙ୍କ ଦେହ କେମିତି ଅଛି ବାପା?
ବାପା? ତୁ ମୋତେ ବାପା ଡାକିବାକୁ କିଏ? ଏଇ ଶୁଣ, ମୋ ପୁଅ ତୋ ସହିତ ଟାଇମ୍ ପାସ୍ କରିଥିଲା, ତାକୁ ନେଇ ଏତେ ଭାବପ୍ରବଣ ହେବା ଦରକାର ନାହିଁ।
କ'ଣ ହେଲା? Time pass? ମୁଁ ଜାଣିଥିଲି ଏଇଆ ହିଁ ହେବ। ଫଳ ଏଇଆ ମାନେ ଗଛ ନିଶ୍ଚୟ ବିଷବୃକ୍ଷ ହେଇଥିବ। ପୁଅକୁ ଛାଡ଼ି ଦେଇଛି ଅମଣା ଷଣ୍ଢ କରିକି, ଆଉ ସିଏ ଏଠି ଭାଷଣ ଦଉଛି। ଛାଡ଼, ତା ବାପାଟି ଆମର କିଛି ନାହିଁ। ସାଗରକୁ ଦେଖାହେଲେ ତାକୁ ଆମେ ବୁଝେଇବା।
କିଛି ଲାଭ ହବନି ମା, ସାଗର ବି ସେଇଠି ଥିଲେ। ଆପଣ ଇଏ କ'ଣ କହୁଛନ୍ତି? ମୁଁ ସାଗରକୁ ଭଲ ପାଏ, ସିଏ ବି ମତେ।
ମିଛ କଥା। ମୁଁ କାହାକୁ ବି ଭଲ ପାଇନି, ଖାସ କରି ତତେ ନୁହେଁ।
ସାଗର, ତୁମେ ଏମିତି କୁହନି, ନହେଲେ ମୁଁ ମରିଯିବି।
ତୁ ତ ମରିଯିବା କଥା, ମୋ ପିଇସି ତତେ ମାରିଦେବା କଥା। ସେଠୁ ଖସି ପଳେଇ ଆସିଲୁ ବୋଲି ବଞ୍ଚିଗଲୁ।
ଆଚ୍ଛା, ତାର ଏତେ ସାହସ, ମୋ ଝିଅକୁ ସେ ମାରି ଦେଇଥାନ୍ତା? ହେଲେ ତତେ ଯଦି ସେ ଭଲ ପାଉନଥିଲା ତାହେଲେ ଏଠୁ ନେଲା କାହିଁକି?
କାହିଁକି ନା ତୁ ତାକୁ ଏଠି ବସେଇ ଉଠେଇ ଦେଲୁନି। ଦିନ ରାତି ଜିଦି ଧରି ତୁ ବାହା ହବୁ ବୋଲି।
ମୁଁ ମୋର ସର୍ବସ୍ୱ ଦେଇସାରିଛି ଆପଣଙ୍କ ପୁଅକୁ, ତାପରେ ବି କ'ଣ ତାଙ୍କୁ ବାହା ହେବାର ଅଧିକାର ମୋର ନାହିଁ?
ହଁ, ବାହା ହେବି। ଦେଇପାରିବୁ 10 ଲକ୍ଷ ଟଙ୍କା, 5 ଭରି ସୁନା ଆଉ 4 ଚକିଆ?
ଶୁଣିପାରିଲୁ? ବୁଝିଲୁ? ସେ ଓଡ଼ିଆରେ କହିଲା। ଆଉ ଯଦି ନ ବୁଝିପାରୁଛୁ ତାହେଲେ ମୋତେ ପଚାର, ମୁଁ ତୋତେ ବୁଝେଇଦେବି।
ଏ ସବୁ ନାଟର ଗୋବର୍ଦ୍ଧନ ଆପଣ।
ଯା, ତୋ ମାକୁ ପଚାରିବୁ ମତେ ଏତିକି ଡାଉରି ଦେଇପାରିବ ତ? ହୁଁ?
ହଁ, ଦେଇପାରିବି, ନିଶ୍ଚୟ ଦେଇପାରିବି। ଗୋଟେ ନିରୀହ ଝିଅର ଇଜ୍ଜତ ସାଙ୍ଗେ ଯିଏ ଖେଳ ଖେଳିଛି, ସେ ମହାନ ପୁରୁଷକୁ ମୁଁ ଏମିତି ପୋଲିସ କେସ୍ ଦେବି, ସେ ଜେଲରେ ବସିକି ଲକ୍ଷ ଲକ୍ଷ ଟଙ୍କା ଗଣୁଥିବ, ସୁନା ରୂପା ପିନ୍ଧୁଥିବ, ଚାରି ଚକିଆ ଯାନ ଚଲାଉଥିବ।